ୱାର୍ଲଡ ୱାର୍ ଟୁ ବିଷୟରେ ବହୁତ ସାରା କଥା ଜାଣିଥିବେ, କିନ୍ତୁ ମୁଁ ଆଜି ଆପଣମାନଙ୍କୁ ୱାର୍ଲଡ ୱାର୍ ଟୁ ବିଷୟରେ ଏମିତି ଏକ କଥା କହିବାକୁ ଯାଉଛି ଯାହାକୁ ଶୁଣିବା ପରେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରକୃତ କଥା ହେଲା ଏହା ଯେ ଯେତେବେଳେ ୱାର୍ଲଡ ୱାର୍ ଟୁ ଚାଲିଥିଲା, ମାନେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଚାଲିଥିଲା, ସେହି ସମୟରେ ୟୁଏସ୍ଏର ଏକ ଅଭିନେତ୍ରୀ ଯାହାଙ୍କ ନାମ ମାର୍ଲିନ୍ ହାରେ, ସେ ହଜାରେ ନୁହେଁ, 2000 ନୁହେଁ, ବରଂ 10,000 ସୈନିକଙ୍କୁ କିସ୍ କରିଥିଲେ। ଆପଣମାନେ ଏବେ ଭାବୁଥିବେ ଯେ ସେ ଏହିପରି କାମ କାହିଁକି କରିଥିଲେ, ତ ଚାଲନ୍ତୁ ଜାଣିବା। ଏପରି କରିବା ପଛରେ କାରଣ ଏହା ଥିଲା କି ସେ ସୈନିକମାନଙ୍କୁ କିସ୍ କରି ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ଚାହୁଁଥିଲେ। ସୈନିକମାନଙ୍କୁ ପ୍ରେରିତ କରିବା ପାଇଁ ଏବଂ ସେମାନଙ୍କ ମନୋବଳକୁ ଦୃଢ଼ କରିବା ପାଇଁ ତାଙ୍କର ଏହା ଏକ ପ୍ରୟାସ ଥିଲା, ଯାହାଫଳରେ ସୈନିକମାନେ ଜୋଶ ରହି ଯୁଦ୍ଧ ଲଢ଼ିପାରିବେ। ଏବଂ ସେ ଠିକ୍ ଏହିପରି କଲେ ଏବଂ ସେ ଗୋଟିଏ ଦିନରେ ହିଁ 733 ଜଣ ସୈନିକଙ୍କୁ କିସ୍ କରିଥିଲେ, ଯାହାଫଳରେ ଯୁଦ୍ଧ ଲଢ଼ିବା ପାଇଁ ସୈନିକମାନଙ୍କୁ ମୋରାଲ ବୁଷ୍ଟ ମିଳିଥିଲା। ଏହା ବିଷୟରେ ଆପଣଙ୍କ ମତାମତ କ'ଣ ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଫ୍ୟାକ୍ଟସକୁ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।